କାମାକ୍ଷାନଗରରେ ଡ୍ରାଇଭରଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଆଜି କାମାକ୍ଷାନଗରରେ ଡ୍ରାଇଭରମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ସେମାନେ କୌଣସି ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ସେବା ବନ୍ଦ ନକରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଆଜି ଓଡ଼ିଶା ସାରା ସବୁ ଡ୍ରାଇଭର ଭାଇମାନେ 10 ଦଫାରେ ବନ୍ଦ ଡାକରା ଦେଇଛନ୍ତି। ସରକାର ଡ୍ରାଇଭରମାନଙ୍କ ସବୁ ସର୍ତ୍ତ ନ ମାନିବା ପର୍ଯ୍ୟନ୍ତ ସେମାନଙ୍କ ଧାରଣା ଜାରି ରହିବ ବୋଲି ଡ୍ରାଇଭର ମହାସଂଘ କାମାକ୍ଷାନଗର ସଭାପତି ବିକାଶ କୁମାର ମଲ୍ଲିକ କହିଛନ୍ତି।
ବିକାଶ କୁମାର ମଲ୍ଲିକ, କାମାକ୍ଷାନଗର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। ଆଜ୍ଞା ଦେଖନ୍ତୁ, ଆମେ ସରକାରକୁ ତିନିଥର ଗଲୁ, ନବୀନ ନିବାସ ଯାକେ ପଦଯାତ୍ରା କରି କରି ଗଲୁ ଏବଂ ଦଣ୍ଡବତ କରି କରି ଗଲୁ। ସରକାର ପ୍ରତିଶ୍ରୁତି ଆମକୁ ଥରକୁ ଥର ଦେଲେ, କିନ୍ତୁ ଆମ କଥା କିଛି ବୁଝିଲେ ନାହିଁ। ସେଥିପାଇଁ 30 ଜିଲ୍ଲାର ଭାଇମାନେ ମିଶି ଆମେ ବୈଠକ ମିଟିଂ ରଖି ଆମେ ଏକମତ ହୋଇ ପ୍ରତ୍ୟେକ ଭାଇମାନଙ୍କଠୁ ଆମେ ଫାଇନାଲ୍ କରି ଆମେ ମାର୍ଚ୍ଚ 15 ତାରିଖକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରଖିଛୁ। ଏବଂ ଆମର ସ୍କୁଲ ଗାଡ଼ି, ମେଡ଼ିକାଲ ଗାଡ଼ି, ଫାୟାର ଷ୍ଟେସନ ଗାଡ଼ି, ପୋଲିସ ଗାଡ଼ି, ଏ ଗାଡ଼ି ସବୁ ଆମର ଛାଡ଼। ଆମର ପରିବହନ ଗାଡ଼ି, ଟ୍ରାନ୍ସପୋର୍ଟ ଗାଡ଼ି, ବସ୍, ଏ ଗାଡ଼ି ସବୁ ଆମର ଆଜି ବନ୍ଦ ହୋଇଛି। ପ୍ରତ୍ୟେକ ଭାଇମାନେ, ଆମ 30 ଜିଲ୍ଲାର ଭାଇମାନେ ସାମିଲ ହୋଇଛନ୍ତି। ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ଆମେ ସାହାଯ୍ୟ ସହଯୋଗ ରଖିଛୁ। ଆଉ ଜନସେବାଙ୍କୁ ଆମେ ଛାଡ଼ିବୁ, ବାଇକ୍ ଫାଇକ୍ ଛାଡ଼, ଏବଂ ସେଥିପାଇଁ ଆମେ 30 ଜିଲ୍ଲାର ଭାଇମାନେ ଆମେ ମିଳିମିଶି ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିଛୁ।
ମୋ ନାଁ ବୁଦ୍ଧିମତ ସାହୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷା ବ୍ଲକ ବଡ଼ସୋଳ ପଞ୍ଚାୟତର ସହ ସମ୍ପାଦକ ହିସାବରେ ଦାୟିତ୍ୱ ନିର୍ବାହ କରୁଛି। ଆଜି ଷ୍ଟ୍ରାଇକ୍ ବିଷୟରେ ଏତିକି କହିବି, କାରଣ ଦୀର୍ଘ 75 ବର୍ଷ ହେଲା ଡ୍ରାଇଭର ବେସ୍ୱାଧୀନ ଭାବରେ ଯେଉଁ ଥିଲା, ଆଜି ଡ୍ରାଇଭର ସମାଜ କିଛିଟା ତା'ର ହକ୍ ପାଇବା ପାଇଁ ଆଜି ଡ୍ରାଇଭର ସମାଜ ରାଜରାସ୍ତାକୁ ଓହ୍ଲେଇଛି। ୟା ପୂର୍ବରୁ ବି ଦୁଇ ଦୁଇ ଥର ଡ୍ରାଇଭର ସମାଜ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ତରଫରୁ ସମସ୍ତ ଡ୍ରାଇଭର ଭାଇମାନେ ଆମେ ମିଳିମିଶି ସରକାରଙ୍କୁ ଆମ ଦାବି ପୂରଣ ପାଇଁ ନିହାତି ଅବଗତ କରାଇଥିଲୁ, କିନ୍ତୁ ସରକାର ଅଣଦେଖା କରୁଛନ୍ତି ଏବଂ ସରକାର ଚେଞ୍ଜ ହୋଇଛନ୍ତି। ନିଶ୍ଚିନ୍ତ ଆମେ ସମସ୍ତ ଡ୍ରାଇଭର ସମାଜ, ସବୁ ସଂଗଠନର ଡ୍ରାଇଭର ସମାଜ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କ ଆନୁକୂଲ୍ୟରେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଆସିଛି ଆମକୁ, ଆମେ ନିଶ୍ଚିନ୍ତ ସାମିଲ ହେଇଛୁ। ଏବଂ ସମସ୍ତ ସଂଗଠନ ଡ୍ରାଇଭର ଭାଇମାନଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରିବି ଆପଣଙ୍କ ବୁଧିଆ ଭାଇ, ନିଶ୍ଚିନ୍ତ ସମସ୍ତ ଭାଇମାନେ ଆମେ ସାହାଯ୍ୟ କରିବା, ସହଯୋଗ କରିବା, ଆଉ ଜନସାଧାରଣଙ୍କୁ ଆମେ ହଇରାଣ କରିବା ନାହିଁ କୌଣସି ମତେ। ନିଶ୍ଚିନ୍ତ ଆବଶ୍ୟକୀୟ ଯେକୌଣସି ଗାଡ଼ି ହେଉ, ଯେକୌଣସି ଯାହା ଜ୍ୱର ଲେକିନ ଆମ୍ବୁଲାନ୍ସ ହେଉ କିମ୍ବା ଫାୟାର ଷ୍ଟେସନ ଗାଡ଼ି ହେଉ କିମ୍ବା ସ୍କୁଲ ଗାଡ଼ି ହେଉ, ଯେକୌଣସି ଗାଡ଼ି ହେଉ, ଯାହା ବି ଆମ ନିୟମ ଅଛି ତା ନିୟମ ଭିତରେ ଆମେ ରହିକି ପ୍ରତ୍ୟେକଟି କାର୍ଯ୍ୟ କରିକି କାମାକ୍ଷା ବ୍ଲକକୁ ଆମେ ନିଶ୍ଚିନ୍ତ ସୁଦୃଢ଼ କରିବୁ ଏବଂ ନିଶ୍ଚିତ ଆମ ହକ୍ ପାଇଁ ଆମେ ପାଇବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ଜୟ ଜଗନ୍ନାଥ।
ଏଇଟା ଆମର ଦୃଢ଼ ପ୍ରତିଶ୍ରୁତି।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, କାମାକ୍ଷାନଗର ବ୍ଲକ ଡ୍ରାଇଭର ମହାସଂଘ, କାମାକ୍ଷାନଗର ବ୍ଲକ ଡ୍ରାଇଭର ମହାସଂଘ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।